ହାଏ ସାଙ୍ଗମାନେ, ମୁଁ ହେଉଛି ପୂଜା। ଆଜି ଶୁଣିବା ଆମେ ଗୋଟିଏ ସୁନ୍ଦର ଗପ, ଗର୍ବିତ ହାତୀ ଆଉ ପିମ୍ପୁଡ଼ି ବିଷୟରେ। ଚାଲନ୍ତୁ। ଏ କାହାଣୀ ହେଉଛି ଗୋଟେ ଘନ ଜଙ୍ଗଲର। ସେ ଜଙ୍ଗଲରେ ସବୁଠାରୁ ବିଶାଳ ଆଉ ଶକ୍ତିଶାଳୀ ଥିଲା ହାତୀ। ତାର ସେଇ ଶକ୍ତି ଯୋଗୁଁ ସେ ନିଜକୁ ଗର୍ବିତ ମନେ କରୁଥିଲା ଆଉ ସମସ୍ତଙ୍କ ଉପରେ ଅହଙ୍କାର କରୁଥିଲା। ସମସ୍ତ ପଶୁ ତାଙ୍କୁ ଡରୁଥିଲେ, କେହି ବି ତାଙ୍କ ଆଗରେ କଥା କହୁନଥିଲା। ହାତୀ ହେଉଛି ବହୁତ ବଳବାନ, ତେଣୁ ସମସ୍ତେ ତାଙ୍କୁ ଡରୁଥିଲେ। ଦିନେ ବାଟରେ ଯାଉଥାଏ ଆଉ ଗୋଟିଏ ପକ୍ଷୀକୁ ଦେଖେ ଆଉ କହେ,
ଆରେ ପକ୍ଷୀ, ମୋତେ ସଲାମ କର ରେ। ମୁଁ ହେଉଛି ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ମୁଁ ହେଉଛି ବିଶାଳ ପଶୁ। ମୋତେ ଝୁକିକି ସଲାମ କର।
ହାତୀର କଥା ଶୁଣି ପକ୍ଷୀ କହେ, ଆରେ ନା, ମୁଁ ସଲାମ କରିବିନି। ମୁଁ କାହାକୁ ସଲାମ କରିବିନି, କାହାକୁ ବି ସଲାମ କରିବିନି।
କ'ଣ ହେଲା, ସଲାମ କରିବୁନି? ଏବେ ଦେଖ ମୁଁ କ'ଣ କରୁଛି। ତୁ ଯୋଉ ଗଛରେ ବସିଛୁ, ସେ ଗଛକୁ ଫୋପାଡ଼ି ଦଉଛି। ଏବେ ଦେଖ ମୁଁ କ'ଣ କରୁଛି।
ତାପରେ ହାତୀ ତାର ନିଜ ଶୁଣ୍ଢରେ ସେଇ ଗଛକୁ ଫୋପାଡ଼ିକି ଫିଙ୍ଗିଦିଏ।
ଆରେ, କ'ଣ ଭାବିଛି ମତେ ରେ? ମୁଁ ହେଉଛି ଶକ୍ତିଶାଳୀ ରାଜା। ମୁଁ ହେଉଛି ଶକ୍ତିଶାଳୀ ପଶୁ। ଏ ଜଙ୍ଗଲରେ ଆଉ ମୋଠୁ ବଡ଼ ଶକ୍ତିଶାଳୀ କେହି ନାହିଁ, ଆଉ କେହି ନାହିଁ।
ଦିନକର ଘଟଣା, କ'ଣ ଘଟିଛି, ହାତୀ ପାଣି ପିଇବା ପାଇଁ ନଈ କୂଳକୁ ଯାଉଥାଏ ଆଉ ନଈ କୂଳରେ ପହଞ୍ଚି ତାର ନିଜ ଷଣ୍ଢରେ ପାଣି ପିଇବାକୁ ଚେଷ୍ଟା କରେ। ସେ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ, ସେଥିପାଇଁ ସେ ପାଣି ପିଇବା ପାଇଁ ଏକା ଯାଏ ଆଉ ନିଜେ ପିଉଥାଏ। ସେଇ ନଦୀ କୂଳ ପାଖରେ ଗୋଟିଏ ପିମ୍ପୁଡ଼ିଙ୍କ ଘର ଥାଏ। ସେଇ ଘର ବହୁତ ସୁନ୍ଦର ତାଙ୍କ ହିସାବରେ। ହାତୀର ନଜର ତା ଉପରେ ପଡ଼ିଲା ଆଉ ଭାବିଲା, ଆଜି ଟିକେ ମଜା ଚଖାଇବା ଏଇ ପିମ୍ପୁଡ଼ିମାନଙ୍କୁ। ତାପରେ ହାତୀ ନିଜର ଷଣ୍ଢରେ ପାଣି ଭର୍ତ୍ତି କରି ସେ ପିମ୍ପୁଡ଼ିମାନଙ୍କ ଘର ଉପରେ ଛିଞ୍ଚା ମାରିଲା, ଛିଞ୍ଚା ମାରିଲା, ଛିଞ୍ଚା ମାରିଲା, ଘର ଉଜୁଡ଼ି ଗଲା। ଆରେ ଏ ହାତୀ, ତୁ କ'ଣ ପାଇଁ ଆମ ଘରକୁ ଭାଙ୍ଗୁଛୁ ରେ? ତୁ କ'ଣ, ଆମେ କ'ଣ ଭୁଲ କଲୁ ତୋର କି ରେ? କାହିଁକି ଆମ ଉପରେ ପାଣି ଛିଞ୍ଚା ମାରୁଛୁ?
ଆରେ, ମୋତେ ଏ ଛୋଟ ଜୀବମାନଙ୍କ ସହିତ ଖେଳିବା ପାଇଁ ବହୁତ ମଜା ଲାଗେ। ସେଥିପାଇଁ ମୁଁ ତୁମ ଉପରେ ପାଣି ମାରିଲି।
ଆରେ ହଁ, ଠିକ ଅଛି, ତାହେଲେ ଏବେ ନିଜକୁ ସମ୍ଭାଳ, କ'ଣ କରୁଛୁ ଦେଖ। ତାପରେ ପିମ୍ପୁଡ଼ି ମାନେ ତା ଶୁଣ୍ଢ ବାଟରୁ ଭିତରକୁ ଯାଇ ତା ଦେହ ଭିତରେ ପ୍ରହାର କରନ୍ତି, ଆଘାତ ଦିଅନ୍ତି। ସେ ସବୁ ହାତୀ ସହି ପାରୁନଥାଏ ଆଉ ଖାଲି ରଡ଼ୁଥାଏ।
ଆରେ ମରିଗଲି ରେ, କେହି ବଞ୍ଚାଅ! ଆରେ ମରିଗଲି ରେ, କେହି ବଞ୍ଚାଅ! ଆଇଲୁ ବୋଲୁ, ଆରେ କେହି ବଞ୍ଚାଅ, ବଞ୍ଚାଅ ରେ, କେହି ବଞ୍ଚାଅ!
ଦେଖିଲେ ତ ସାଙ୍ଗମାନେ, କେବଳ ବୁଦ୍ଧି ଦରକାର, ଶକ୍ତିରେ କିଛି ହୁଏ ନାହିଁ। ହାତୀ ହେଉଛି କେତେ ଛୋଟ ଜୀବ, ହେଲେ ନିଜକୁ ବଞ୍ଚାଇକି ହାତୀକୁ ଆଘାତ ଦେଲା। ଏଥିପାଇଁ ବୁଦ୍ଧି ଦରକାର ସାଙ୍ଗମାନେ, ବୁଦ୍ଧି।